ବଲାଙ୍ଗିର ଜିଲ୍ଲାରେ ଖରିଫ 2023-24 ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବଲାଙ୍ଗୀର ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ବଲାଙ୍ଗୀର ଜିଲ୍ଲା କୃଷକଙ୍କ ପ୍ରତିନିଧି ସୌମେନ୍ଦ୍ର ପରିଚ୍ଛା, ଜ୍ୟୋତି ପ୍ରଧାନଙ୍କ ସମେତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, କୃଷି ସମବାୟ, ଜଳସେଚନ, ନିୟନ୍ତ୍ରିତ ବଜାର କମିଟି, ଭାରତୀୟ ଖାଦ୍ୟ ନିଗମର ଅଧିକାରୀ ଓ ମିଲର୍ସ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ବଲାଙ୍ଗିର ଜିଲ୍ଲାରେ ଚଳିତ ଖରିଫ ଧାନ କ୍ରୟ ଯେପରି ସୁଚାରୁ ରୂପେ ସମ୍ପାଦିତ ହେବ, ଚାଷୀମାନେ ସେମାନଙ୍କର ଉତ୍ପାଦିତ ଧାନ ମଣ୍ଡିଗୁଡ଼ିକରେ ଯେପରି ସୁରୁଖୁରୁରେ ବିକ୍ରୟ କରିପାରିବେ, ସେଥିପ୍ରତି ବିଭାଗୀୟ ଅଧିକାରୀ ତଥା ଧାନ କ୍ରୟ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ଯତ୍ନବାନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର ଆଲୋଚ୍ୟ ବିଷୟ ଉପସ୍ଥାପନା କରିବା ସହ ଚଳିତ ଖରିଫରେ ବଲାଙ୍ଗିର ଜିଲ୍ଲାରେ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କ୍ରୟ ସମ୍ପର୍କରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ସୂଚନା ପ୍ରଦାନ କରିଥିଲେ। ବୈଠକର ନିଷ୍ପତ୍ତି ପ୍ରକାରେ ବଲାଙ୍ଗିର ଜିଲ୍ଲାରେ ଚଳିତ ନଭେମ୍ବର ମାସ 28 ତାରିଖରୁ 158 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ଓ 17 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କ୍ରୟ କରାଯିବ। ଚଳିତ ଖରିଫ ବିପଣନ ବର୍ଷ ସକାଶେ ସାଧାରଣ FAQ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ FAQ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2203 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ ଚାଷୀମାନଙ୍କଠାରୁ ଧାନ କ୍ରୟ ସମୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ତଥା ସେମାନଙ୍କ ସୁବିଧା ସୁଯୋଗ ସମ୍ପର୍କରେ ତଦାରଖ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧାନ ସଂଗ୍ରହ ନିମନ୍ତେ ଆବଶ୍ୟକ ଉପକରଣ ଯନ୍ତ୍ରପାତି ଯଥା ଓଜନ ମେସିନ୍, ଆର୍ଦ୍ରତା ମାପ ମେସିନ୍, ମିନି ଗ୍ରେଡର, ତାରପୋଲିନ ଇତ୍ୟାଦିକୁ କାର୍ଯ୍ୟକ୍ଷମ କରି ମଣ୍ଡି ଆରମ୍ଭ ହେବା ଯଥେଷ୍ଟ ପୂର୍ବରୁ ଉପଲବ୍ଧ କରାଇବା ଏବଂ ଧାନ ସଂଗ୍ରହ ନିମନ୍ତେ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ବିଭାଗୀୟ ଅଧିକାରୀ ଓ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଚଳିତ ଖରିଫ ବର୍ଷ ପାଇଁ ଜିଲ୍ଲାରେ 89,423 ଜଣ ଚାଷୀ ପ୍ୟାକ୍ସ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଚାଷୀମାନଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଧାନ କ୍ରୟ ସମ୍ପର୍କିତ ସୂଚନା ସମ୍ପର୍କରେ ବ୍ୟାପକ ସଚେତନ କରିବାକୁ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଧାନ ସଂଗ୍ରହ ସମୟରେ ହେଉଥିବା ବିଭିନ୍ନ ଅସୁବିଧା ଏବଂ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଧାନ ସଂଗ୍ରହ ପ୍ରକ୍ରିୟାକୁ ପାରଦର୍ଶିତା କରିବା ନିମନ୍ତେ ସମସ୍ତ ମଣ୍ଡିଗୁଡ଼ିକରେ CCTV ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି ଆମର ଜିଲ୍ଲାର ପେଡ଼ି ପ୍ରକ୍ୟୁରମେଣ୍ଟର ଯେନ୍ ଆଜି ମିଟିଂ ବସିଥିଲା, ତା ଦେହରେ ନିଷ୍ପତ୍ତି ହେଇଛି ଯେ ଆମେ 28 ତକ ଆମ ଜିଲ୍ଲାର ସବୁ ଧାନ କିଣିବା ଲାଗି ଆମର ଜିଲ୍ଲାପାଳଙ୍କ ସାଙ୍ଗରେ ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ, ନିଷ୍ପତ୍ତି ହେଇଛି। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାରେ ବହୁତ ଜାଗାରେ ଏଥର ଧାନ ପ୍ରଡକ୍ସନ୍ ଭଲ ହେଇଛି। ତାକୁ ଠିକ୍ ଟାଇମ୍ରେ ଯେମିତି ସରକାରଙ୍କର ଯାହା ଟୋକନ୍ ଆସିବ, ଚାଷୀମାନେ କେମିତି ଠିକ୍ ଟାଇମ୍ରେ ପାଇପାରିବେ, ଆଉ କାହାର ଧାନ ଯେମିତି ଲେପ୍ସ ନ ହେବ କି ବଳକା ଧାନ କେମିତି ରହି ନଯିବ କି ସେ ଧାନ କେମିତି ଦଲାଲମାନଙ୍କ ହାତରେ ନ ପଡ଼ିବ, ତାକୁ ଆଲୋଚନା କରୁଛୁ। ଆଉ ଠିକ୍ ସମୟରେ ଧାନକୁ ନିଷ୍ପତ୍ତି ନିଆଯାଇଛି, କିଣାଯିବ। ଯଦି କିଛି ଅସୁବିଧା ରହିବ ତାହେଲେ ଗଭର୍ଣ୍ଣମେଣ୍ଟକୁ ଜଣାଇବେ, କଲେକ୍ଟରଙ୍କୁ କୁହାହେଇଛି, ତ ସେ ରିପୋର୍ଟ ଅନୁସାରେ ଆମେ।
ଆମର ଜିଲ୍ଲା paddy level paddy procurement committee ଆଜି ଥିଲା। ସବୁ ଅନରେବଲ୍ MP, MLA ମାନେ ଆସିଥିଲେ, ଚାଷୀ ସଂଗଠନ ମାନେ ମଧ୍ୟ ଆସିଥିଲେ। ସେଥିରେ ଆମର 28 ତାରିଖରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଏବଂ ପ୍ରାୟ 158ଟା ପ୍ୟାକ୍ସ ଏବଂ 17ଟା SHG ନିର୍ଦ୍ଧାରିତ ହେଇଛେ। ଯଦି SHG ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରବାର ଲାଗି। RMC ତରଫରୁ ସବୁ ପ୍ରିପେୟାରନେସ୍ ମଧ୍ୟ ନିଆଯାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷରେ number of mandis with covered ପିଣ୍ଡି ମଧ୍ୟ ବହୁତ ବଢ଼ାଯାଇଛି ଏବଂ ପ୍ୟାକ୍ସ ମାନଙ୍କୁ ନୂଆ ଜମି ମଧ୍ୟ ଦିଆଯାଇଛି। ତା ଛଡ଼ା ଆମର ସୋସାଇଟି ଏବଂ sub divisional level enforcement committee ମଧ୍ୟ ରହିବା ଆଣ୍ଡ ଆମର ସବୁ ମଣ୍ଡିରେ CCTV arrangement ମଧ୍ୟ କରାଯାଉଛି, ସୋ that କୌଣସି ବି ପ୍ରକାର ଅସାଧୁ କାରବାର କିମ୍ବା ଯେଉଁ ଆଲିଗେସନ୍ ଆସୁଛେ ରିଗାର୍ଡ଼ିଂ ମିଡଲ୍ ମ୍ୟାନ୍, ଏଗୁଡ଼ା ସବୁ ଯେମିତି ହେବନି, ସେ ବାବଦରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦିଆଯାଉଛି।
ସାର୍, ଗ୍ରେଡ଼ିଂ ମେସିନ୍ ଆଉ ଯେଉଁ ପେଡ଼ି କ୍ଲିନରକୁ ନେଇକି ମଧ୍ୟ।
ସେଟା ବି ମଧ୍ୟ ଗ୍ରେଡିଂ ମେସିନ୍ ଆଉ ଯେଉଁଗୁଡ଼ା ଆମର ମିନିମମ୍ RMCରେ ଯେଉଁ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରବାର କଥା, ତାକୁ ଲିଗାଲ ମେଟ୍ରୋଲୋଜିରୁ ସାର୍ଟିଫାଏ କରା ହେଇକରିକି ସବୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାକୁ ଦିଆଯିବା।
ସାର୍, ବର୍ତ୍ତମାନ ବର୍ଷା ଆସିଲାଣି, କିଛି ଧାନ ବାହାରି ସାରିଲାଣି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଗୋଟେ ନିର୍ଦ୍ଧାରିତ ଗୋଟେ ସମୟ ଦିଆହେଇଛି। ଯଦି କାହାର ଏମିତି ପ୍ରୋବ୍ଲେମ୍ ରହିছে ଧାନ ଷ୍ଟୋରେଜ କରବାର ଲାଗି ମଧ୍ୟ ସେମାନେ ତାଙ୍କର ମଣ୍ଡି ପାଖରେ ଯାଇକି ସେମାନଙ୍କର ପ୍ୟାକ୍ସ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିକି ରଖିପାରିବେ ଟେମ୍ପୋରାରୀ ମଧ୍ୟ।
ସାର୍, ଲୋଇସିଙ୍ଗା ବିଧାୟକ ଗୋଟେ ଅଭିଯୋଗ କଲେ ଯେ ଏପର୍ଯ୍ୟନ୍ତ ଦଲାଲମାନଙ୍କୁ ଧାନ ବିକ୍ରି କରିଦେଲେ, ଲେଟ୍ ହେଲାଣି।
ନା, ସେଟା ତାଙ୍କର ଅଭିଯୋଗ ଅଛି, ସେଟା ସତ ନା ନାହିଁ ସେଟା ଆମର ଟିମ୍ ଭେରିଫାଏ କରିବ।
ଆଜ୍ଞା, କେତେ ଫେକ୍ ଚାଷୀ ଡିଫେକ୍ଟ ହେଇଛନ୍ତି?
ନାଇଁ, ଫେକ୍ ଚାଷୀ ସେ ପ୍ରକାରର କିଛି ନାହିଁ। ଆମର 46,000 ପ୍ଲଟ୍ ସସ୍ପେକ୍ଟେଡ୍ ଲିଷ୍ଟରେ ଥିଲା, ସେଥିରୁ ଗୁଡ଼ାଏ ରିଜେକ୍ଟ ମଧ୍ୟ ହେଇଛି ଆଉ କିଛି ଆକ୍ସେପ୍ଟ ମଧ୍ୟ ହେଇଛି। ତା ଡିଟେଲ୍ସଟା ଫାଇନାଲ ଆମର 2 ଦିନ 3 ଦିନ ଭିତରେ ସରିଯିବା ପୁରା ତାର ଯେଉଁ ସସ୍ପେକ୍ଟେଡ୍ ପ୍ଲଟ୍ର ଭେରିଫିକେସନ୍ ସରିଲା ପରେ ହିଁ ମୁଁ ତଥ୍ୟ ଦେଇପାରିବି।
ଗୋଟେ ପ୍ରକାର ମତ ପ୍ରକାଶ ପାଇଲା ଯେ ଚାଷୀ ଯେତ୍କି ଧାନ କମେଇଥିବା ସବୁ ଯେନ୍ତା ସେ ବିକି ପାରବେ। ଏ ବର୍ଷ ଧାନ ଭଲ ହେଇଛେ, ଅତଏବ 13 କୁଇଣ୍ଟାଲ ଯେନ୍ ତମେ ବୋଲୁଛ ସେଟା ନେଇ ଚଲେ। ସରକାର କାଣା ବୋଲବେ ଦେଖାଯିବା। 2 ନମ୍ବର ହେଲା ସବୁ ଜାଗାରେ CC camera ଲଗାଯିବା, ଏ ଯେନ୍ କଟନୀ ଛଟନୀ ହଉଛେ ତାକେ ବନ୍ଦ କରବାର ଲାଗି। 3 ନମ୍ବର ହଉଛେ ଯଦି FAQ ନାଇଁ ହେଇଥିବା ତାହେଲେ FAQ ଧାନ ବାହାର କରବା ଲାଗି ମେସିନ୍ ଲଗାଯିବା ସବୁ ଜାଗାରେ, ଯେନ୍ଥିରେ କି କଟନୀ ଛଟନୀ କମିଯିବା। ଏବଂ ଏଇଟା ବି ମତ ପ୍ରକାଶ ପାଇଥିଲା ଯେ ଧାନ କୁଇଣ୍ଟାଲ ଦାମ ବଢ଼ାଯାଉ ବୋଲିକିରି, ଯେନ୍ଟା କମିଟିର ହାତେ ନାଇଁନ, ସରକାର ହାତେ ଅଛି। ମୋଟାମୋଟି ଭାବରେ ଚାଷୀ ତାର ଧାନ ଭଲ ଭାବରେ ବିକିପାରୁ, କଟନୀ ଛଟନୀ ନାଇଁ ହଉ, ଆର୍ ଜଲ୍ଦି ଧାନ କିଣାଯାଉ। 28 ତାରିଖରୁ ଧାନ କିଣାଯିବା ବୋଲି ନିଷ୍ପତ୍ତି ହେବ।
ଗତ ବର୍ଷ ପରି ଏ ବର୍ଷ ବି ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ବିଳମ୍ବ ହୋଇଛେ ଏବଂ ଯାହାଫଳରେ ଆମର ଯେନ୍ ମଜଲି ଧାନ, ଯେନ୍ଟାକି ଆମେ ମାନେ ସ୍ୱର୍ଣ୍ଣା କହୁଛୁଁ ବା 1001 କହୁଛୁଁ ବା ବେଡ଼ନା ବାହାଲ ଯେନ୍ଟା ଧାନ ମାନେ ଅଛନ୍, 120 ଦିନ ପର୍ଯ୍ୟନ୍ତ ଅଲରେଡ଼ି କଟି କରି ଡିଷ୍ଟ୍ରେସ୍ ସେଲ୍ ହେଇକରି ଅନ୍ୟ ରାଜ୍ୟକେ ପଲାଲାନ। ଏବେ ଖାଲି ଆମର ହାତରେ ରହିଛେ 150 ଦିନିଆ ଧାନ ପୂଜା ଏବଂ 1004। ରାଜ୍ୟ ସରକାର ରହି ଲେଟ୍ ନୀତି ଲାଗି ଆଜି ବା ବଲାଙ୍ଗୀର ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କମିଟିର ଲେଟ୍ ମିଟିଂ ଲାଗି ଆଜି ଓଡ଼ିଶାର ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ରେ ଆଜି ଧାନ ମାନେ ବିକିଛନ୍। ଇ ଧାନ ମାନେ ସବୁ ଛତିଶଗଡ଼କେ ପଲେଇଛେ। ଛତିଶଗଡ଼ରେ ସରକାର 2500 ଟଙ୍କାରେ ଧାନ କିଣୁଛେ। ଏବେ ଇ ରିଜଲ୍ଟ ବାହାରିଲା ପରେ 3200 ଟଙ୍କାରେ ଧାନ କିଣବା ଏବଂ ଓଡ଼ିଶା ବା ଅନ୍ୟ ରାଜ୍ୟରେ 2040, 2040ରେ ଲୋକମାନେ ଧାନ ବିକିବେ ନା 3200ରେ ବିକିବେ? ଏଥିଲାଗି ଆମର ବଲାଙ୍ଗୀର ଜିଲ୍ଲାର ଯେତେ ଧାନ ଅଛେ ପ୍ରାୟ ସବୁ ଛତିଶଗଡ଼ରେ ଯାଉଛେ।